ସାଙ୍ଗମାନେ ଦେଖନ୍ତୁ, ଗୋଟେ କଂସା ବାସନ ବେପାରୀ କେତେ ମାଲ ଲୋଡ଼ କରି ଯାଉଛି। ବାବାରେ, ପୁରା ଦୋକାନ ଉଠେଇ ନେଇ ଆସିଛନ୍ତି। ମାନେ ଆଜି ଆମେ ଆସିଛେ ହରଚଣ୍ଡୀ ମନ୍ଦିର, ଦେଖିବା ମାଆଙ୍କୁ ଦର୍ଶନ କରିବା ଆଉ କ'ଣ ହେଉଛି। ଇଏ ହେଉଛି ନା ଆମ ମାଆଙ୍କର ପୂଜକ ପ୍ରଭୁ।
ଶୁଣ, ଆମେ ହେଲେ ପୁରୁଷ ନା ନାଇଁ? ତାହେଲେ ଆମେ ଆକୁ ମଥାରେ ଧାରଣ କଲେ କ'ଣ ହବ?
କିଛି ନାହିଁ ଜମା।
ନା, ମୋ କଥା ଶୁଣ, ନାରୀମାନେ ଲଗାନ୍ତି ସୁହାଗ ସିନ୍ଦୁର, ମଥା ଲଗାନ୍ତି ସ୍ୱାମୀର ମଙ୍ଗଳ କାମନା କରି। ହେଲା, ଆଉ ଦେବାଦେବୀଙ୍କ ସିନ୍ଦୁର, ଇ ଠାକୁରାଣୀ ସିନ୍ଦୁର। ମୁଁ ଆଇଲି, କଣ୍ଠରେ ମାଇଲି, ଆପଣଙ୍କ କଣ୍ଠରେ, ମୋ କଣ୍ଠରେ ଲଗେଇଲି। ଠାକୁରାଣୀ ସିନ୍ଦୁର କେବେ ମଥାରେ ଲଗେଇଲି।
ଏଇଟା ହରଚଣ୍ଡୀଙ୍କ ମନ୍ଦିର ବେଢ଼ା। ସାଙ୍ଗମାନେ, ହାଟରେ ଆଜି ଲୋକ ପ୍ରବଳ, ପରିବା ମାର୍କେଟ ବି ବହୁତ ସର୍ଟ ଅଛି। ପୋଇ 10 ଟଙ୍କା। ଲୋକ ଦେଖନ୍ତୁ, ଭିଡ଼ ପ୍ରବଳ ଅଛି। କାକୁଡ଼ି କିଲୋ 40 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ତ ଚାଲିବାକୁ ଆସିଥିଲି ସାଙ୍ଗମାନେ, ଚାଲିବା ବି ସରିଗଲାଣି ବର୍ତ୍ତମାନ। ସାଙ୍ଗମାନେ, ଆଜି ସକାଳୁ ବର୍ଷା ଉଠେଇଛି ପ୍ରବଳ, କିନ୍ତୁ ଗୋଟେ କଥା ହେଉଛି ଏକର ସାଇଡ଼ ଗହିରରେ ମୁଗ ଉପରା ସରିନି, ଆମ ସେକର ଗହିରରେ ସବୁ ସରିଯାଇଛି। ଏମାନଙ୍କର ବର୍ଷା ହେଲେ ବହୁତ କ୍ଷତି ହେବ ସାଙ୍ଗମାନେ, ବର୍ଷା ହେଲେ ହିଁ ବହୁତ କ୍ଷତି ହେବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ କ'ଣ ହେଉଛି, ଫଲୋ ମି। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଂସା ବାସନ ବେପାରୀ କେତେ ମାଲ ଲୋଡ଼ କରି ଯାଉଛି। ବାବାରେ, ପୁରା ଦୋକାନ ଉଠେଇ ନେଇ ଆସିଛନ୍ତି। ଏପଟେ ମୁଗ ଉପାରୁଛନ୍ତି ସବୁ, ଏ ଛୋଟ ଛୁଆମାନେ ସବୁ ବାପା ମାଆଙ୍କ ପାଇଁ ପାଣି ନେଇକି ଆସିଛନ୍ତି। ମୁଗ ଉପରେ ଆକରେ ସରିନି ସାଙ୍ଗମାନେ, ଏପଟେ ଜାଣି ଷ୍ଟାର୍ଟ ହେଉଛି, ଆମ ସେକରେ ସବୁ ସରିଗଲାଣି। ମା ମାନେ, ମଉସାମାନେ ସବୁ ମୁଗ ଉପାରୁଛନ୍ତି ସବୁ। ଦେଖନ୍ତୁ ପାଗ ସାଙ୍ଗମାନେ ପୁରା କାଁଳିଆ ଅଛି, ବର୍ଷା ଉଠେଇଛି। ବର୍ଷା 5-6 ଦିନ ରହିଗଲେ ସବୁ ଯାକ ମୁଗ ପଳେଇବ। ମୁଗ ପୁରା ଏକରେ ଶୁଖିଗଲା, ଆଗରୁ କଞ୍ଚା ଥିଲା, ପୁରା ଶୁଖିଗଲାଣି। ଦେଖନ୍ତୁ କଳାମୟ ହେଇଯାଇଛି ଏକରେ ସବୁ। ଦେଖନ୍ତୁ ସାଙ୍ଗମାନେ ଉପାରୁଛନ୍ତି। ମାନେ ଆଜି ଆମେ ଆସିଛେ ହରଚଣ୍ଡୀ ମନ୍ଦିର, ଦେଖିବା ମାଆଙ୍କୁ ଦର୍ଶନ କରିବା ଆଉ କ'ଣ ହେଉଛି। ଫାଷ୍ଟ ଏଣ୍ଟ୍ରି, ପ୍ରବେଶ ପତ୍ର ଏଇଟା। ମା ଅଛନ୍ତି ଏଇଠି, ଏଇଟା ମାଙ୍କ ଦର୍ଶନ। ମା ବହୁତ ସୁନ୍ଦର ସଜ ହେଇଛନ୍ତି ମା। ଇଏ ମାଙ୍କ ମନ୍ଦିର ଗର୍ଭାଗୟ, ସେପଟେ ଅସୁରେଶ୍ୱର ମହାଦେବ ଅଛନ୍ତି। ଗଲେ କୁଆଡ଼େ? ଇଏ ମାଙ୍କର ମନ୍ଦିର, ଏପଟେ ବାବା ଅସୁରେଶ୍ୱର ମହାଦେବ ଅଛନ୍ତି। ଆଉ ମାଙ୍କର ଏଠି ପର୍ବ ହେଉଛି ରଜ। ରଜ 3 ଦିନ ମାନେ ବହୁତ ସୁନ୍ଦର ପର୍ବ ମାଙ୍କର ଅନୁଷ୍ଠିତ ହୁଏ। ଧୁମଧାମ ରଜ ପାଳନ ହୁଏ, ବହୁତ ବଡ଼ ମୀନା ବଜାର ମେଳା ବି ବସେ। ମା ହରଚଣ୍ଡୀ ମା ବହୁତ ସୁନ୍ଦର ସଜ ହେଇଛନ୍ତି। ବାପା ନାଥ ଗୌରାମ ବେଉରା। ମା ପଦ୍ମ ଫୁଲ ଆଣିଥିଲି, ମାଙ୍କର ଚଢ଼ା ହେଉଛି। ପ୍ରଭୁ ନନା ଚଢ଼ଉଛନ୍ତି। ଆଉ ଟିକେ ସମୀକ୍ଷା, ଆମ ସେ ବୋହୁ ଦେହଟା ଭଲ ନାହିଁ, ତା ନାଁ ଟିକେ କହିଦେବେ। ଆଉ ସମୀକ୍ଷା ପଟ୍ଟନାୟକ, ଗୋନାଗସ ଗୋତ୍ର। ନା ଫୁଲ ଚଢ଼ଉଛନ୍ତି ପ୍ରଭୁ। ଇଏ ହେଉଛି ନା ଆମ ମାଆଙ୍କର ପୂଜକ ପ୍ରଭୁ ପାଦୁକ।
ସିନ୍ଦୁର କେବେ ଶୁଣ, ଆମେ ହେଲେ ପୁରୁଷ ନା ନାଇଁ? ତାହେଲେ ଆମେ ଆକୁ ମଥାରେ ଧାରଣ କଲେ କ'ଣ ହବ?
କିଛି ନାହିଁ ଜମା।
ନା, ମୋ କଥା ଶୁଣ, ନାରୀମାନେ ଲଗାନ୍ତି ସୁହାଗ ସିନ୍ଦୁର, ମଥା ଲଗାନ୍ତି ସ୍ୱାମୀର ମଙ୍ଗଳ କାମନା କରି। ହେଲା, ଆଉ ଦେବାଦେବୀଙ୍କ ସିନ୍ଦୁର, ଇ ଠାକୁରାଣୀ ସିନ୍ଦୁର, ମୁଁ ଆଇଲି କଣ୍ଠରେ ମାଇଲି, ଆପଣଙ୍କ କଣ୍ଠରେ, ମୋ କଣ୍ଠରେ ଲଗେଇଲି। ଠାକୁରାଣୀ ସିନ୍ଦୁର କେବେ ମଥାରେ ଲଗେଇବି କଣ୍ଠରେ ହେଲା।
ଆଜ୍ଞା, ଇଏ ହେଉଛନ୍ତି ହରଚଣ୍ଡୀଙ୍କ ମା ପୂଜକ। ସେ ଗୋଟେ ଠିକ୍ କଥା କହିଲେ, ଭଲ ଲାଗିଲା। ସାଙ୍ଗମାନେ, ବର୍ତ୍ତମାନ ଅସୁରେଶ୍ୱର ମହାଦେବଙ୍କର ତାଙ୍କର ଚାଲିଛି, ଇଏ ଆଳତି ଚାଲିଛି। ଏ ବାବା ଅସୁରେଶ୍ୱର ମହାଦେବ ଏଠି ଅଛନ୍ତି। ଏଇଟା ହରଚଣ୍ଡୀ ମାଙ୍କର ଦାଣ୍ଡ ପାଖ, ଆଉ ଏଇଟା ହେଉଛି ତାଙ୍କ ପୁଷ୍କରଣୀ ଗଡ଼ିଆ। ସାଙ୍ଗମାନେ, ଏଠି ବାବା ହନୁମାନ ଅଛନ୍ତି। ଏଇଟା ପୁଷ୍କରଣୀ ହରଚଣ୍ଡୀଙ୍କର, ଆଉ ଏଠି ଗାଧୁଆ ପାଧୁଆ ହେଉଛି। ଏଇଟା ହରଚଣ୍ଡୀଙ୍କ ମନ୍ଦିର ବେଢ଼ା ଏଣ୍ଟ୍ରି ପାଖ। ସାଙ୍ଗମାନେ, ଆଜି ଭୀଷଣ ଖରା। ଯାହା ହଉ, ସକାଳୁ ବର୍ଷା ଉଠେଇଥିଲା, ଲାଗୁଥିଲା ବର୍ଷା ହେବ ବୋଲି, ପାଗ କୋହଲା କରିକି। ଆଉ ବର୍ତ୍ତମାନ ଖରା ଯେ ଭୀଷଣ ଖରା, ଆଉ ଟିକେ ଟିକେ ସୁଲୁସୁଲିଆ ପବନ ବି ଦେଉଛି ସାଙ୍ଗକୁ। ସାଙ୍ଗମାନେ, ଖରା ସାଙ୍ଗକୁ ଟିକେ ପବନ ଦେଲେ ଭଲ। ଆଉ ଖାଲି ଖରା ହେବ, ଗୁଳୁଗୁଳି ହେବ, ଲୋକମାନେ ଅତିଶୟ ହେଇଯିବେ, କାରବାର ହେଇପାରିବେନି। ଆଉ ଖରା ପ୍ରବଳ, ଲୋକ କେହି ବିଲରେ ନାହାନ୍ତି, ସବୁ ପୁରା ଖାଲି। ସାଙ୍ଗମାନେ, ହାଟରେ ଆଜି ଲୋକ ପ୍ରବଳ, ପରିବା ମାର୍କେଟ ବି ବହୁତ ସର୍ଟ ଅଛି। ପୋଇ 10 ଟଙ୍କା। ଲୋକ ଦେଖନ୍ତୁ, ଭିଡ଼ ପ୍ରବଳ ଅଛି। ବାବୁନି, କ'ଣ ସଜନା ଛୁଇଁ ନେଉନା କବେ? ହଁ।
ସଜନା କାଟ, ସଜନା।
ସଜନା କିଲୋ 30 ଟଙ୍କା। କିଲୋ ସଜନା 30, ସାରୁ କିଲୋ 10 ଟଙ୍କା।
ଭଲ ଲାଗିବ।
ସାରୁ କିଲୋ 10 ଟଙ୍କା, ବିଲାତି କିଲୋ 10।
ସାଙ୍ଗମାନେ, ମାର୍କେଟରେ ଭିଡ଼ ଆଜି ପ୍ରବଳ, ପରିବା ବହୁତ ସର୍ଟେଜ୍। ଆଳୁ ଦୋକାନ ଦେଖନ୍ତୁ କେତେ ଭିଡ଼। ଆମର ଗାଁର ସେ ଆଳୁ ଦୋକାନ କେତେ ଭିଡ଼ ପ୍ରବଳ ଦେଖନ୍ତୁ। ବାହାଘର ସାଙ୍ଗମାନେ, ଯେହେତୁ କାଲି ଅଛି ବାହାଘର ଭୋଜି, ତା ପାଇଁ ପରିବା ରେଟ୍। ବାହାଘରିଆ ଲୋକ ସହିତ ପରିବା ସବୁ ନେଇଯାଇଛନ୍ତି ଆଉ।
କାକୁଡ଼ି କିଲୋ 40 ଟଙ୍କା, କାକୁଡ଼ି ଖୋଜିବୁ ରାତି 8ଟାରେ।
କାକୁଡ଼ି କିଲୋ 40 ଟଙ୍କା।
40 ଟଙ୍କା ନଗଦ।
ତମ ସହିତ ପୋକରା କାକୁଡ଼ି ଆଣୁଛ ତମେ?
ହଁ, ଆମେ ତ ପୋକରା ଆଣୁଛୁ। 20 କିଲୋ କାକୁଡ଼ି ସେଇଟା ପୋକ ବଜି ଆମେ ତ ଦେଖିଛୁ।
ତମେ ମୋତେ କମ୍ ପଇସା ନେଲନି।
କଣ କାହିଁକି ଆମେ କିଣିବୁ 30 ଟଙ୍କା, ତ ବିକିବୁ 20 ଟଙ୍କା।
ରିଲ୍ କରି ଛାଡ଼ିବ।
ସାଙ୍ଗମାନେ, ପରିବା ହାଟରେ ଆଜି ନାହିଁ, ଯେହେତୁ କାଲି ବାହାଘର ସବୁ ଅଛି। ବେପାରୀ ମାନେ ଆସିଥିଲେ, ସବୁ ଖାଉଟି ମାନେ ସବୁ ନେଇଯାଇଛନ୍ତି, ସବୁ ସରିଯାଇଛି ମାର୍କେଟରେ। ଝାଲମୁଢ଼ି ଟିକେ ଖାଇଦେବା ଆଉ। ସାଙ୍ଗମାନେ, ପରିବା ଭାव ବର୍ତ୍ତମାନ ବଢ଼ିଯାଇଛି। ସାଙ୍ଗମାନେ, ପ୍ରବଳ ଲୋକ ଭିଡ଼ ସହିତ ମାର୍କେଟରେ ପରିବା ନାହିଁ। ଲେମ୍ବୁ ଗଳି ପଡ଼ିଲା। ଏଇଠି ସାଙ୍ଗମାନେ ଖାଲି ପରିବା ଅଛି, ଆଉ କେଉଁଠି ପରିବା ନାହିଁ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।